ମୁଁ ସବୁ ବୁଝିପାରୁଛି ଆଶୁ, କିନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ତୁ ବୁଝିପାରୁନୁ। ତୋ ମନ ଭିତରୁ ସେ ଅକ୍ଷୟକୁ ବିଦା ହେଇସାରିଲା ପରେ ଯାଇ ଶିବ ତୋ ମନ ଭିତରକୁ ଆସିପାରିବ, ଏକଥା ମୁଁ ଠିକ୍ ବୁଝିସାରିଛି। ଆଶୁ, ଆଜି ପର୍ଯ୍ୟନ୍ତ ତୋ ସବୁ ଭୁଲକୁ ମୁଁ ନଜର ଅନ୍ଦାଜ କରି ଆସୁଥିଲି, କାହିଁକି ନା ମୁଁ ଭାବୁଥିଲି ତୋ ପ୍ରତି ଅନ୍ୟାୟ ହେଇଛି, ଶିବ ସାଙ୍ଗରେ ତୋ ବାହାଘରକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ଏବେ ଆଉ ବରଦାସ୍ତ କରିବିନି, ତୋର କୌଣସି ଭୁଲକୁ ବି ନଜର ଅନ୍ଦାଜ କରିପାରିବିନି।
ମୋଠୁ ବେଟର ଲାଇଫ ସେ ଅର୍ଚ୍ଚନା ବଞ୍ଚୁଛି। ତମେ ଜାଣିଛ, ଅକ୍ଷୟ ଓ ଅର୍ଚ୍ଚନାକୁ ମୁଁ ଆଜି ଗୋଟେ ଲକ୍ଜରୀ କାରରେ ଦେଖିଲି। କ୍ୱାଇଟ୍ ଇମ୍ପ୍ରେସିଭ। ସେଇ ଅକ୍ଷୟ ମମ୍, ଯାହାକୁ ତମେ ଭିକାରୀ ଆଉ କ'ଣ ଦି କୋଡ଼ିର ପିଲା ବୋଲି କହୁଥିଲ, ସିଏ ଆଜି ମାନେ ତା ଷ୍ଟାଟସ୍ ଆଜି ଆମ ଷ୍ଟାଟସ୍ ସହିତ ସମାନ ମମ୍।
ଏସବୁ କଥା ମତେ କାହିଁ ଶୁଣୁଛୁ ତୁ? ତୋ କଥା ମତେ କିଛି ବି ଫରକ ପଡ଼ିବନି। ଗୋଟେ କଥା ମନେ ରଖ, ଶିବ ସାଙ୍ଗରେ ତୋର ବାହାଘର ହବ, ଆଉ ଏଇଟା ତୋ ଭାଗ୍ୟରେ ଲେଖା ହେଇକି ଅଛି, ଏଇଟା ତୁ ମନେ ରଖ।
ତମଠୁ ତ ଭଲ ସେ ଲୋପା ଆଣ୍ଟି, ଆଟଲିଷ୍ଟ ସେ ନିଜ ଝିଅମାନଙ୍କ ବିଷୟରେ ଚିନ୍ତା ତ କରୁଛନ୍ତି।
କ'ଣ କହିଲୁ? ଲୋପା ଆଣ୍ଟି? ହଁ, ସେ ଲୋପା ଆଣ୍ଟି ବିଷୟରେ ତୁ କ'ଣ ଜାଣିଛୁ? କ'ଣ ଜାଣିଛୁ ସେ ଲୋପା ବିଷୟରେ? ସେ ଯେବେ ଏ ଘରକୁ ଆସିଥିଲା ଗୋଟେ ଭିକାରୁଣୀ ଥିଲା, ଭିକାରୁଣୀ। ସେ ଘର ପାଇଁ ଯୋଗ୍ୟ ନଥିଲା। ଆଉ ଜାଣିଛୁ, ଧନୀ ଘର ପିଲା ଦେଖିକି ବିରାଜ ପଛରେ ପଡ଼ିକି ସେ ତାକୁ ଫସେଇଲା। ଲୋପା ଆଣ୍ଟି ଅର୍ଚ୍ଚନା ପାଇଁ ମଧ୍ୟ ସେ ସେଇଆ କରିଥିବ।
ଆଚ୍ଛା, ଆଉ ତମେ ତାଙ୍କଠୁ କିଛି ବି ଶିଖିପାରିଲନି? କ'ଣ ଶିଖିଲ ତମେ? ଯଦି ସେ ନିଜେ ମିଡିଲ କ୍ଲାସର ହେଇକି ନିଜ ଝିଅମାନଙ୍କ ପାଇଁ ଧନୀ ପୁଅ ବାଛି ପାରୁଛନ୍ତି, ତାହେଲେ ତମେ କ'ଣ କଲ?
ମୁଁ ତା ଭଳିଆ ସ୍ୱାର୍ଥପର ହେଇପାରିବିନି। ଝିଅମାନଙ୍କର ଖୁସି ତା ପାଇଁ ଗୋଟେ ବାହାନା ଥିଲା। ତାକୁ ଏ ଘରେ ସ୍ୱାଧୀନତା ଦରକାର ଥିଲା, ଯୋଉଟା କି ଏଠି ମିଳିଲାନି, ସେଇଥିପାଇଁ ସେ ଘର ଛାଡ଼ିକି ପଳେଇଲା। ଆଉ ରହିଲା ଅର୍ଚ୍ଚନା ଆଉ ଅକ୍ଷୟର ବାହାଘର କଥା। ଗୋଟେ କଥା ମନେ ରଖ, ତୋ ବାବା ଏଇ ବାହାଘରକୁ ଡାଇରେକ୍ଟଲି ରିଜେକ୍ଟ କରିଦେଇଛନ୍ତି। ଏ ବାହାଘର କଦାପି ହେଇପାରିବନି।
ତ ବାହାଘର ହଉ ନ ହଉ କ'ଣ ଫରକ ପଡୁଛି? କ'ଣଟା ହେଇଗଲା? ସେ ଦି ଭଉଣୀ ତ ଲୋପା ଆଣ୍ଟିଙ୍କ ନାଁ ନେଇ ଏ ଘରେ ନିଜ ମନମାନି କରୁଛନ୍ତି। ଆଉ ସେ ଯୋଉ ଅର୍ଚୁ, ମୋ ମା ମୋ ପାଇଁ ଅକ୍ଷୟକୁ ବାଛିଛନ୍ତି, ଏଇଆ କହିକି ଚାରିଆଡ଼େ ଗାଇ ବୁଲୁଛି।
ଆଶୁ, ଆଶୁ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କ'ଣ କହିବାକୁ ଚାହୁଁଛି ଆଉ କ'ଣ କରିବାକୁ ଚାହୁଁଛି ସେ କଥା ତମେ ବୁଝିପାରୁନ ମମ୍। ଏ ଘରେ ରହିଲେ ମୁଁ ପାଗଳ ହେଇଯିବି।
ଆଶୁ, ଆଶୁ, ମୁଁ ସବୁ ବୁଝିପାରୁଛି ଆଶୁ, କିନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ତୁ ବୁଝିପାରୁନୁ। ତୋ ମନ ଭିତରୁ ସେ ଅକ୍ଷୟକୁ ବିଦା ହେଇସାରିଲା ପରେ ଯାଇ ଶିବ ତୋ ମନ ଭିତରକୁ ଆସିପାରିବ, ଏକଥା ମୁଁ ଠିକ୍ ବୁଝିସାରିଛି।